ପରୀକ୍ଷା 7, ଏଇଟା ହେଲା ଆମ କ୍ଲାସ୍ 50, ଯେଉଁଟାକି ରେଗୁଲାର 50ଟା କ୍ଲାସ୍ ହେଲାନା। କ୍ୱେଶ୍ଚେନ୍ ନମ୍ବର 14 ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ଦେଖ। 14 ନମ୍ବର ପ୍ରଶ୍ନ ଯଦି କରିପାରୁଛ, ତାହେଲେ ଆଜିର କ୍ଲାସ୍ଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଧ୍ୟାନ ସେ ଦେଖ।
ଜୟ ଜଗନ୍ନାଥ। ଆଜିର ପରୀକ୍ଷା କେତେ ନମ୍ବର? ସପ୍ତାହକୁ ଯେତେ ଦିନ, ସପ୍ତାହକୁ ଯେତେ ଦିନ। ତ କରେକ୍ଟ ଆନ୍ସର୍ ହେଉଛି 7। ଆଜି ହେଉଛି ଏକ୍ଜାମ୍ 7, ମାନେ ସବୁ ରବିବାର ଆମର ପରୀକ୍ଷା ହେଉଛି। ଯଦି ଆଗ ପରୀକ୍ଷା ଦେଖିନ, ଏଠି ଦେଖିପାରୁଥିବ। ଏଇ ପରୀକ୍ଷା ସରିଲା ପରେ ଡେସ୍କ୍ରିପସନ୍ ନହେଲେ କମେଣ୍ଟ ବକ୍ସକୁ ଯାଇକି ପକ୍କା ଚେକ୍ କରିଦେବ, ଲିଙ୍କ୍ ଆଭେଲେବୁଲ୍ ଅଛି। ସେଠି ଯାଇକି ଅଲଗା ସବୁ ପରୀକ୍ଷାର କ୍ୱେଶ୍ଚନ୍ କରିଦେବ। ଆଜିର ପରୀକ୍ଷା ଧ୍ୟାନ ସେ ଦେଖ। ପ୍ରତିଟି କ୍ୱେଶ୍ଚନ୍ ତୁମ ସାମ୍ନାରେ ସେଇ 1 ମିନିଟ୍ ରହିବ ଆଉ ତାର ଆନ୍ସର୍ କମେଣ୍ଟ କରିବା ସାଙ୍ଗେ କପିରେ ପୁରା ଧ୍ୟାନ ସେ କରିଦେବ। ଏବେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ଫାଷ୍ଟ ଅନୁଚ୍ଛେଦକୁ ଧ୍ୟାନ ଦିଅ, ଯେଉଁଟାକି ପେସେଜ୍। ଏଇ ଏକ୍ଜାମ୍ 7ରେ ଆମକୁ 7ଟା ପେସେଜ୍ର କ୍ୱେଶ୍ଚନ୍ ପଡ଼ିଛି। ଧ୍ୟାନ ସେ ପ୍ରତିଟା କ'ଣ ଲେଖା ହେଇଛି, ସେ ନିର୍ଦ୍ଦେଶାବଳୀକୁ ପଢ଼ିକି ଆନ୍ସର୍ କରିବାକୁ ଚେଷ୍ଟା କର। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଧ୍ୟାନ ସେ ନିର୍ଦ୍ଦେଶାବଳୀକୁ ପଢ଼ ଆଉ ଉତ୍ତର କେତେ ହେବ କମେଣ୍ଟ ବକ୍ସରେ ଲେଖ। ଗଣିତ ପରୀକ୍ଷା ଧ୍ୟାନ ସେ ଦେଖ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆସିବ ତୁମ ସାମ୍ନାରେ, ଏକ ଏକ ମିନିଟ୍ ରହିବ। ଯଦି ଆଗରୁ ସାରି ଦେଉଛ, ବହୁତ ବଢ଼ିଆ କଥା। ଚେଷ୍ଟା କର 60 ସେକେଣ୍ଡ, ଯେଉଁଟାକି 1 ମିନିଟ୍ରେ ସାରିବାକୁ ଚେଷ୍ଟା କର। ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆସିବ, ଦେଖ।
ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର ଏବେ କ୍ୱେଶ୍ଚନ୍ ଆସିବ। ଦେଖ, ଗୋଟେ ପରେ ଗୋଟେ ଧ୍ୟାନ ସେ ଦେଖ। ଆନ୍ସର୍ ସବୁ କମେଣ୍ଟ କର। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ତୁମେ 20ଟା କ୍ୱେଶ୍ଚନ୍ର ଏକ୍ଜାମ୍ ଦେଲ କି 21ଟା, କେତେ ଜଣ ଦେଖିବା ଠିକ୍ କରୁଛ ଦେଖିବା। ଆଜିର କେତେଟା କ୍ୱେଶ୍ଚନ୍ ତୁମ ସାମ୍ନାକୁ ଆସିଥିଲା, 20 କି 21? ଧ୍ୟାନ ସେ ଚେକ୍ କର, ତୁମେ ନିଜେ କପିରେ କେତେଟା କରିଛ, 20 କି 21, ଫଟାକ ସେ କମେଣ୍ଟ କର। ଧ୍ୟାନ ଦିଅ, ତୁମ ସାମ୍ନାରେ ପଳେଇ ଆସୁଥିବ। ଦେଖ, ପରୀକ୍ଷା 1, 2, 3, 4 ସବୁ, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଦେଇଛି। ତୁମେ ଚ୍ୟାନେଲ୍ ଯାଇକି ବି ଚେକ୍ କରିପାରିବ ଆଉ ସବୁ ପରୀକ୍ଷା ଦିଅ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିପାରିବ। ଧ୍ୟାନ ସେ ଆଜିର ସବୁ କ୍ୱେଶ୍ଚନ୍ର ଆନ୍ସର୍ ସବୁ କମେଣ୍ଟ କର। ଦେଖ, ଆମ ରେଗୁଲାର ସବୁ ରବିବାର ପରୀକ୍ଷା। ଏବେ ଧ୍ୟାନ ସେ ଦେଖ, କି କି ପାଠ ସବୁ ପଢ଼ା ସରିଲାଣି। ଯେଉଁଟା ଦେଖିନ ବି ତୁମେ ନିଜେ ଯାଇକି ଚ୍ୟାନେଲ୍ ଭିଜିଟ୍ କର। ଚ୍ୟାନେଲ୍ର ହୋମ୍ ପେଜ୍କୁ ଯିବ, ସବୁ ସିରିଏଲି ତୁମ ସାମ୍ନାକୁ ମିଳିଯିବ। ଟୋଟାଲ୍ ଦେଖ, ଗୋଟେ ଗୋଟେ ସାମ୍ନାରେ ତୁମର ଆସିବ।
ସେୟାର କର ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ପକ୍କା ପଠାଅ।